ନାଟୋର ସାମରିକ ଅଭିଯାନ। ୟୁରୋପୀୟ ସଂଘ ଆରମ୍ଭ କଲେ ଅପରେସନ ଆର୍କଟିକ୍ ଏଣ୍ଡୁରାନ୍ସ। ସେପଟେ ପୁରା ଅପରେସନକୁ ଉପହାସ କଲା ଇଟାଲୀ। ପୋଲାଣ୍ଡ ଓ ତୁର୍କୀ ବି ସାମିଲ ହେବାକୁ କଲେ ମନା। ଗ୍ରିନ୍‌ଲାଣ୍ଡ ଦଖଲ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୋଜନାକୁ ତାଙ୍କ ନାଟୋ ସହଯୋଗୀ ତଥା ୟୁରୋପୀୟ ଦେଶଗୁଡ଼ିକ ପକ୍ଷରୁ ବ୍ୟାପକ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ୟୁରୋପୀୟ ଦେଶ ଏହା ବିରୋଧରେ ଏକାଠି ହୋଇଛନ୍ତି। ନାଟୋ ଦେଶର ସଦସ୍ୟମାନେ ଅପରେସନ ଆର୍କଟିକ୍ ଏଣ୍ଡୁରାନ୍ସ ନାମରେ ଯୁଗ୍ମ ସାମରିକ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅପରେସନ ପାଇଁ ଫ୍ରାନ୍ସ ଏହାର 27ତମ ମାଉଣ୍ଟେନ୍ ଇନଫାଣ୍ଟ୍ରି ବ୍ରିଗେଡିୟରର 15 ଜଣ ସୈନ୍ୟଙ୍କୁ ଗ୍ରିନ୍‌ଲାଣ୍ଡକୁ ପଠାଇଛି। ଜର୍ମାନୀ 13 ଜଣ ସୈନ୍ୟଙ୍କୁ ଗ୍ରିନ୍‌ଲାଣ୍ଡକୁ ପଠାଇଛି। ନରୱେ, ନେଦରଲ୍ୟାଣ୍ଡ ଓ ଫିନଲାଣ୍ଡ 2 ଜଣ ଲେଖାଏଁ ସୈନ୍ୟଙ୍କୁ ପଠାଇଛନ୍ତି। ସେପଟେ ବ୍ରିଟେନର ଜଣେ ମିଲିଟାରୀ ଅଫିସର ଆସିଛନ୍ତି। ସ୍ୱିଡେନ ମଧ୍ୟ ଗ୍ରିନ୍‌ଲାଣ୍ଡକୁ ସୈନ୍ୟ ପଠାଇବ ବୋଲି କହିଛି। ତେବେ ସ୍ୱିଡେନ କେତେ ସୈନ୍ୟ ପଠାଇବ ତାହା ସ୍ପଷ୍ଟ ହୋଇନି। ଡେନମାର୍କ ସେନା ସହିତ ୟୁରୋପୀୟ ଦେଶର 35ରୁ 40 ସୈନ୍ୟ ଗ୍ରିନ୍‌ଲାଣ୍ଡରେ ପହଞ୍ଚିଛନ୍ତି। ତେବେ ଅପରେସନ ଆର୍କଟିକ୍ ଏଣ୍ଡୁରାନ୍ସ ଡେନମାର୍କ ନେତୃତ୍ୱରେ କାର୍ଯ୍ୟକାରୀ ହେଉଥିବା ବେଳେ ଗ୍ରିନ୍‌ଲାଣ୍ଡରେ ଭବିଷ୍ୟତରେ ବଡ଼ ଧରଣର ସୈନ୍ୟ ମୁତୟନ ଲକ୍ଷ୍ୟରେ ଏହାକୁ ଆରମ୍ଭ କରାଯାଇଛି। ଏହି ଅପରେସନ ଆର୍କଟିକ୍ ଅଞ୍ଚଳରେ ସହଯୋଗୀ ଦେଶମାନଙ୍କରେ ସାମରିକ ଦକ୍ଷତା ବୃଦ୍ଧି କରିବା ଲକ୍ଷ୍ୟରେ କରାଯାଉଛି। ଆଗକୁ ଗ୍ରିନ୍‌ଲାଣ୍ଡ ଚତୁଃପାର୍ଶ୍ୱରେ ଅପରେସନ ଆର୍କଟିକ୍ ସେଣ୍ଟ୍ରି ନାଁରେ ବଡ଼ ଧରଣର ନାଟୋ ମିଶନ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରହିଛି। ତେବେ ଏହା ଆରମ୍ଭ ହେବାକୁ ଅନେକ ବର୍ଷ ଲାଗିବ ବୋଲି ଜର୍ମାନୀର ପ୍ରତିରକ୍ଷା ମନ୍ତ୍ରୀ ବୋରିସ୍ ପିସ୍ତୋରିସ୍ କହିଛନ୍ତି। ଟ୍ରମ୍ପଙ୍କ ଶୁଳ୍କ ନୀତିର ଜବାବରେ ୟୁରୋପୀୟ ସଂଘ ଆମେରିକା ଉପରେ ବାଣିଜ୍ୟ କଟକଣା ଲାଗୁ କରିବାକୁ ବି ପ୍ରସ୍ତୁତ ହେଉଛି। ୟୁରୋପୀୟ ସଂଘ ଟ୍ରେଡ୍ ବାଜୁକା ବ୍ୟବହାର କରିବାକୁ ବିଚାର କରୁଛି, ଯାହା ୟୁରୋପୀୟ ଦେଶଗୁଡ଼ିକ ଉପରେ ଲାଗୁ ହୋଇଥିବା ଆର୍ଥିକ କଟକଣା ବିରୋଧରେ କାର୍ଯ୍ୟ କରିବ। ସେପଟେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କହିଛନ୍ତି, ଆଗାମୀ ଦିନରେ ଗ୍ରିନ୍‌ଲାଣ୍ଡକୁ ସ୍ଥଳମାର୍ଗ, ଆକାଶମାର୍ଗ ତଥା ସମୁଦ୍ର ମାର୍ଗରେ ଅଧିକ ସୈନ୍ୟ ପଠାଯିବ। ସୈନ୍ୟ ସଂଖ୍ୟା କମ୍ ଥିଲେ ବି ଗ୍ରିନ୍‌ଲାଣ୍ଡ ପ୍ରସଙ୍ଗରେ ନାଟୋ ସଦସ୍ୟ ଏକାଠି ଥିବା ଏହା ଦର୍ଶାଉଛି। ସେପଟେ ଇଟାଲୀ, ପୋଲାଣ୍ଡ ଓ ତୁର୍କୀ ଗ୍ରିନ୍‌ଲାଣ୍ଡକୁ ନିଜର ସେନା ପଠାଇବାକୁ ମନା କରିଦେଇଛନ୍ତି। ଆମେରିକା ବିରୋଧରେ ଯାଇ ଗ୍ରିନ୍‌ଲାଣ୍ଡରେ ନିଜର ସେନା ପଠାଇବେନି ଏହି ତିନି ରାଷ୍ଟ୍ର। ଇଟାଲୀର ପ୍ରତିରକ୍ଷା ମନ୍ତ୍ରୀ ଗୁଇଡୋ କ୍ରୋସେଟୋ ଏହି ପୁରା ଅପରେସନକୁ ଉପହାସ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ଗ୍ରିନ୍‌ଲାଣ୍ଡକୁ ନେଇ ନାଟୋ ସଦସ୍ୟମାନଙ୍କ ଭିନ୍ନ ଭିନ୍ନ ଆଭିମୁଖ୍ୟ ନାଟୋର ଅନେକ ନିୟମାବଳୀ ଉପରେ ପ୍ରଶ୍ନ ଉଠାଇଛି। ନାଟୋ ଯେ ଏବେ ସମ୍ପୂର୍ଣ୍ଣ ଭାଙ୍ଗୁଛି, ଏହାର ସ୍ପଷ୍ଟ ଆଭାସ ମିଳୁଛି। Bureau report, Argus digital.